ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ରୂପ ନେଇଥିବା ବେଳେ ପ୍ରଶାସନ ଏବଂ ରାଜ୍ୟ ସରକାର ବନ୍ୟାଞ୍ଚଳ ଚିତ୍ର ଏବଂ ଲୋକମାନଙ୍କ ସମସ୍ୟାକୁ ସିଧାସଳଖ ପରଖିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଭଦ୍ରକ ଗସ୍ତରେ ଆସିଥିଲେ। ଏହି ହାଇପ୍ରୋଫାଇଲ୍ ଗସ୍ତ ସମୟରେ ତାଙ୍କ ସହିତ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଧାମନଗର ବିଧାୟକ ତଥା ଉଚ୍ଚଶିକ୍ଷା, କ୍ରୀଡ଼ା ଏବଂ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତ ଥିଲେ। ଏହି ସମସ୍ତ ବରିଷ୍ଠ ନେତା ଏବଂ ମନ୍ତ୍ରୀମାନେ ଅଲଗା ଅଲଗା ଗାଡ଼ିରେ ନଯାଇ ଜନସାଧାରଣଙ୍କ ସହିତ ନିବିଡ଼ ସମ୍ପର୍କ ଏବଂ ତୁରନ୍ତ ସମୀକ୍ଷାର ବାର୍ତ୍ତା ଦେଇ ଗୋଟିଏ ଗାଡ଼ିରେ ବସି ବନ୍ୟା ପ୍ରଭାବିତ ଅଞ୍ଚଳ ସୁରକ୍ଷିତ ଭାବରେ ବୁଲି ଦେଖିବାକୁ ବାହାରିଥିଲେ। ଜିଲ୍ଲାର ଜଟିଳ ବନ୍ୟା ସ୍ଥିତି ଏବଂ ବିପନ୍ନଙ୍କ ସମସ୍ୟାକୁ ଗୋଟିଏ ସ୍ଥାନରୁ ମିଳିମିଶି ବୁଝିବା ପାଇଁ ନେତାମାନଙ୍କର ଏହି ଏକଜୁଟତା ଏକ ସ୍ପଷ୍ଟ ସଂକେତ ଥିଲା। ଗାଡ଼ିଟି ଯେତେବେଳେ ଭଦ୍ରକର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ୟସ୍ତବହୁଳ ମଙ୍ଗଳପୁର ଛକରେ ପହଞ୍ଚିଥିଲା, ସେଠାରେ ଏକ ଅଦ୍ଭୁତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ମଙ୍ଗଳପୁର ଛକ ବନ୍ୟା ପାଣି ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଆଶା ଏବଂ ଭରସାର ସହିତ ନିଜର ଦୁଃଖ ଶୁଣାଇବା ପାଇଁ ସେଠାରେ ରୁଣ୍ଡ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଟିମ୍ ଗୋଟିଏ ଗାଡ଼ିରେ ଆସୁଥିବା ଦେଖି ସ୍ଥାନୀୟ ବାସିନ୍ଦା ଏବଂ ବନ୍ୟା ବିପନ୍ନମାନେ ଗାଡ଼ି ପାଖକୁ ଆସି ନିଜ ନିଜର ଆବଶ୍ୟକତା ଏବଂ ଅଭିଯୋଗ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲେ। ମଙ୍ଗଳପୁର ଛକର ସେହି ସମୟର ଦୃଶ୍ୟ ବେଶ୍ ଆବେଗପୂର୍ଣ୍ଣ ଏବଂ ଚଳଚଞ୍ଚଳ ଥିଲା। ମୁଖ୍ୟମନ୍ତ୍ରୀଙ୍କ ସିଧାସଳଖ ଆଲୋଚନା। ଗାଡ଼ି ଭିତରେ ବସିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାଡ଼ିର କାଚ ଖୋଲି ସ୍ଥାନୀୟ ଲୋକମାନଙ୍କ ସହିତ କଥା ହୋଇଥିଲେ ଏବଂ ରିଲିଫ ସାମଗ୍ରୀ ପହଞ୍ଚୁଛି କି ନାହିଁ ସେ ବିଷୟରେ ପଚାରି ବୁଝିଥିଲେ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସ୍ଥାନୀୟ ନେତୃତ୍ୱ। ନିଜ ନିର୍ବାଚନ ମଣ୍ଡଳୀ ଏବଂ ଜିଲ୍ଲାର ପ୍ରତିନିଧି ଭାବରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମଙ୍ଗଳପୁର ଛକରେ ସ୍ଥାନୀୟ ଲୋକମାନଙ୍କ ସମସ୍ୟା ବିଷୟରେ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ମନ୍ତ୍ରୀଙ୍କୁ ସିଧାସଳଖ ବିବରଣୀ ଦେଉଥିବା ଦେଖାଯାଇଥିଲା। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।